ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଇଁ ଯାଉଛୁ ପ୍ରଥମାଷ୍ଟମୀରେ ସ୍ପେଶାଲ ଛୁଞ୍ଚି ପତ୍ର ପିଠା। ବହୁତ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରିବି, ତିନି ଟାଇପ୍ରେ ଦେଖେଇବି, ପିଠାଟା ପ୍ରସ୍ତୁତ କରିବି। ଆପଣଙ୍କୁ ଯେଉଁଟା ସହଜ ଲାଗିବ, ଆପଣ ସେଇଟା ପ୍ରସ୍ତୁତ କରି ଛୁଞ୍ଚି ପତ୍ର ପିଠାଟା ଖାଇପାରିବେ। ଏଇଟା ସବୁ ବାର ବ୍ରତ ଓଷାରେ ଆପଣ ପ୍ରସ୍ତୁତ କରିପାରିବେ, କିନ୍ତୁ ଆମେ ଏଇଟା ପ୍ରଥମାଷ୍ଟମୀ ସ୍ପେଶାଲ ଛୁଞ୍ଚି ପତ୍ରଟା ପ୍ରସ୍ତୁତ କରୁଛୁ। ଆମର ସବୁ ଜିନିଷପତ୍ର ରେଡ଼ି କରିନେଇଛୁ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ। ଯଦି ପ୍ରଥମ କରି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଠି ନେଇଯାଇଛୁ ପିଠା ଅରୁଆ ଚାଉଳ ନେଇଯାଇଛୁ। ତାକୁ ଭଲସେ ଆମେ ଧୋଇକି 8 ଘଣ୍ଟା ବତୁରେଇକି ରଖିବୁ। ଏପଟେ ଆମେ ନେଉଛୁ ଗୋଲମରିଚ, ଗୁଜୁରାତି, ବାଦାମ, କାଜୁ। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ଏବେ ଆମର ଦେଇଦେଉଛୁ କଢ଼େଇରେ ଗୁଆ ଘିଅ ଦେଇଦେଉଛୁ, ତା ଉପରେ ଦେଉଛୁ ରାଶି। ଭଲସେ ତାକୁ ଟିକେ ଭାଜି ନେବୁ। ତାପରେ ଆମେ ସେଥିରେ ଦେଇଦେବୁ କିସମିସ୍ ଦେଇଦେଉଛୁ, ତାକୁ ଟିକେ ଭଲସେ ଭାଜି ନେବୁ। ଆମେ ସେଇ ଯେଉଁ ବନେଇକି ରଖିଛୁ କାଜୁ ଆଉ ବାଦାମ ଆମର ପେଶିକି ରଖିଥିଲୁ, ତାକୁ ଆମେ ଦେଇଦେଉଛୁ। ତାକୁ ଟିକେ ଭଲସେ ହାଲକା ସେ ଫ୍ରାଏ କରିନେବୁ ଆଉ ବାହାର କରିକି ରଖିଦେବୁ। ପରେ ଆମେ ତାକୁ କ'ଣ କରିବୁ ନା ପୁର ଯେଉଁ ବନେଇବୁ ସେଇଥିରେ ଦେବୁ। ଏବେ ଦେଇଦେଲୁ ଆମେ ଗୁଡ଼ କଢ଼େଇରେ। କଢ଼େଇ ଆମର ଗରମ ଥିଲା, ଗୁଡ଼ ଦେଇଦେଲୁ। ଗୁଡ଼ ଆମର ମେଲ୍ଟ ହେଇକି ଆସିବ। ଗୁଡ଼ ଯେତେବେଳେ ମେଲ୍ଟ ହେଇଯିବ, ଆମେ ସେଥିରେ ଦେଇଦେବୁ ନଡ଼ିଆ କୋରା। ଆମେ ଏଠି 2ଟା ନଡ଼ିଆ ନେଇଛୁ, ନଡ଼ିଆ କୋରା ଦେଇଦେଲୁ। ତାକୁ ଭଲସେ ଗୋଳେଇ ଦେବୁ। ଅଳ୍ପ ସମୟ ଭିତରେ ଆମର ପୁର ରେଡ଼ି ହେଇଯିବ। ପୁର ରେଡ଼ି ହେଇ ଆସିଲେ ଆମର ଯେଉଁ ଆମେ ତାକୁ ମିକ୍ସ କରିଦେବୁ। ତା ଦେହରେ ଆମେ ପକେଇବୁ ଯେଉଁ ରାଶି, କାଜୁ, ବାଦାମ, ଗୁଜୁରାତି ସବୁ ଯେଉଁ ଗୁଣ୍ଡ ସବୁ ମିକ୍ସ କରିକି ରଖିଥିଲୁ, ସେଇଟା ଆମେ ତା ଦେହରେ ଦେଇଦେବୁ। ବଢ଼ିଆ ସୁନ୍ଦର ସେ ବାସ୍ନା ହେବ, ବହୁତ ବଢ଼ିଆ ଲାଗିବ ଟେଷ୍ଟ ତାର ପୁରର। ଡିଫରେଣ୍ଟ ଆମେ ଟିକେ ପୁର ପ୍ରସ୍ତୁତ କରିଛୁ। ବର୍ତ୍ତମାନ ଆମେ ନେଇଗଲୁ ନଡ଼ିଆ କୋରା। ନଡ଼ିଆ କୋରାକୁ ଆମେ କ'ଣ କରିବୁ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ଏଇଟା ଆମର ଛୁଞ୍ଚି ପତ୍ର ପିଠା, ତେଣୁ ଆମେ କ'ଣ କରିବୁ ନା ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲସେ ଛାଣି ନେବୁ। ଆମେ ଛାଣି ନେଲେ କ'ଣ ହେବ, ନଡ଼ିଆର ଯେଉଁ ଖଦଡ଼ିଆ ଅଂଶ ସେଇଟା ଆଉ ଯିବନି। ଏଇଟା ବହୁତ ପତଳା ପିଠାଟା ହେବ ନା, ତେଣୁ ଆମେ କେବଳ ନଡ଼ିଆର ରସଟା ଆମେ ଏଥିରେ ୟୁଜ୍ କରିବୁ। ଭଲସେ ରସ ନଡ଼ିଆର ବାହାର କରିନେଲୁ, ଖଦଡ଼ିଆ ଅଂଶ ବାହାରିଗଲା। ଏବେ ଆମେ ଚାଉଳକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବୁ। ଆମେ ଯେଉଁ ଅରୁଆ ଚାଉଳ ବତୁରେଇକି ରଖିଥିଲୁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବୁ। ଚାଉଳକୁ ମଧ୍ୟ ଆମେ ସେମିତି ଛାଣି ନେବୁ, କାହିଁକି ନା ବେଳେବେଳେ କ'ଣ ହୁଏ ନା, ଗ୍ରାଇଣ୍ଡିଙ୍ଗ କଲାବେଳେ ଚାଉଳଟା ଭଲସେ ପିସି ନଥାଏ, ରହିଯାଇଥାଏ, ଟିକେ ଖଦଡ଼ିଆ ଖଦଡ଼ିଆ ରହିଯାଇଥାଏ। ତେଣୁ ମୁଁ କାହିଁକି ଚାନ୍ସ ନେବା ପାଇଁ ଚାହୁଁନାହିଁ, ତେଣୁ ମୁଁ ଛାଣି ନେଉଛି। ଆପଣ ଯଦି ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ, ତାହେଲେ ଆପଣଙ୍କୁ ଛାଣିବା ପାଇଁ ପଡ଼ିବନି। ବର୍ତ୍ତମାନ ଆମର ବେଟର ପ୍ରସ୍ତୁତ ହେଇଗଲା। ସେଥିରେ ଆମେ ଟିକେ ଦେଇଦେଲୁ ଲୁଣ। ଭଲସେ ଗୋଳେଇ ନେବୁ, ଲୁଣ ମିକ୍ସ ହେଇଯିବ। ତାପରେ ଆମେ ତାକୁ କଭର ଦେଇକିନା ରଖିଦେବୁ, ଅଧଘଣ୍ଟା କଭର ଦେଇକି ରଖିଦେବୁ। ତାପରେ ଆମର ପିଠା ପ୍ରସ୍ତୁତ କରିବୁ। ଏଇଠି ଆମର ଛୁଞ୍ଚି ପତ୍ର ପିଠା, ସେଇଥିପାଇଁ ଆମେ ନେଇ ଆସିଛୁ ଦୁବ। ତାକୁ କ'ଣ କରିବୁ ନା ବିଡ଼ା କରିକି କେରା କରିକି ଆମେ ବାନ୍ଧିଦେବୁ। ସେଇ ଦୁବରେ ଆମର ପିଠାଟା ପ୍ରସ୍ତୁତ କରିବୁ। ତିନି ଟାଇପ୍ ମୁଁ କରିକି ଦେଖେଇଛି, ଆପଣ ଦେଖିବେ ତିନି ଟାଇପ୍ ପିଠା। ଅଧଘଣ୍ଟା ହେଇଗଲାଣି, ବର୍ତ୍ତମାନ ଆମର ବେଟର ବି ପ୍ରସ୍ତୁତ ହେଇଯାଇଛି। ସେପଟେ ଆମେ ଗ୍ୟାସରେ ତାୱା ବସେଇଦେଲୁ। ଗୋଟେ କପଡ଼ା ନେଇଯାଇଛୁ, ରୁମାଲ ଆମେ ନେଇଛୁ। ରୁମାଲଟାକୁ ଭଲସେ ଆଗେ ଭିଜେଇ ଦେଇଥିଲୁ। ତାପରେ ଆମେ ଯେଉଁ ବେଟର ପ୍ରସ୍ତୁତ କରିଛୁ, ସେଇ ବେଟରରେ ତାକୁ ଟିକେ ସମୟ ପାଇଁ ରଖିଦେବୁ, ଦେଲେ ସେଇଟା ଭିଜିଯିବ। ଏପଟେ ଆମର କ'ଣ କଲୁ ନା ତାୱାରେ ଆମେ ବସେଇ ଦେଇଛୁ। ଘିଅଟା ଟିକେ ଗରମ କରିନେଲୁ। ଆମେ ଦେଇଦେଲୁ ଘିଅ, ଅଳ୍ପ ଟିକେ ପାଣି ଦେଇଦେଲୁ। ତାକୁ ଭଲସେ ତାୱାଟିକୁ ପୋଛିଦେବୁ, ନହେଲେ କ'ଣ ହେବ ନା ଯେଉଁ ଆମେ ବେଟରଟା ଦେବୁ ସେଇଟା କ'ଣ ହେବ ନା ଲାଗିଯିବ ତା ଦେହରେ, ମାନେ ଭଲସେ ଛାଡ଼ିବନି, ଚେକା ଚେକା ହେଇଯିବ। ତେଣୁ ଭଲସେ ଗୋଟେ କପଡ଼ାରେ ପୋଛିଦେଲେ କ'ଣ ହେବ, ଭଲସେ ଲାଗିଯିବ। ଆମେ ଏଇ ଦୁବ ଯେଉଁ ରଖିଥିଲୁ ବିଡ଼ା ବାନ୍ଧିକି, ସେଇ ଦୁବରେ ଆମେ ବେଟରଟାକୁ ପକାଉଛୁ। କେତେ ସୁନ୍ଦର ଭାବରେ ପଡ଼ୁଛି, ଡିଜାଇନ୍ ମଧ୍ୟ ଦେଖାଯାଉଛି। ଏଇଟା ଆମର ଛୁଞ୍ଚି ପତ୍ର ପିଠା। ପ୍ରଥମାଷ୍ଟମୀ ସ୍ପେଶାଲ ଆମେ ଏଇ ଛୁଞ୍ଚି ପତ୍ର ପିଠାଟି ପ୍ରସ୍ତୁତ କରୁଛୁ। କେତେ ସୁନ୍ଦର ଭାବରେ ମୁଁ ଦେଖାଉଛି। ଆମେ ଯେଉଁ ପୁର ପ୍ରସ୍ତୁତ କରିଥିଲୁ, ମଝିରେ ପୁର ଦେଇଦେଲୁ। ତାପରେ ଆମେ ତାକୁ ଫୋଲ୍ଡ କରିନେବୁ। ଫୋଲ୍ଡ କରିନେଲେ ସ୍କୋୟାର ଭାବରେ ଫୋଲ୍ଡ ହେଇଯିବ।
ଆସାନ ସେ ବହୁତ ପତଳା ଅଛି। ଯେଉଁ ଛୁଞ୍ଚି ପତ୍ର ଆମେ ଯେଉଁ ବନେଇଛୁ, କାହିଁକିନା ବେଟରଟା ଆମେ ଯେଉଁ ପ୍ରସ୍ତୁତ କରିଛୁ, ଚାଉଳ ଆମ ନଡ଼ିଆକୁ ତାକୁ ଭଲସେ ଛାଣି ନେଇଥିଲୁ, ସେ ପୁରା ପାଣି ଭଳିଆ ହେଇଯାଇଛି। ଯେତେ ପତଳା ହେବ ସେତେ କାଗଜ ଭଳିଆ ଏଇ ପିଠାଟା ପ୍ରସ୍ତୁତ ହେବ। ମାନେ ଦେଖିବା ପାଇଁ ସୁନ୍ଦର, ବନେଇବା ପାଇଁ ବହୁତ ବଢ଼ିଆ, ଖାଇବା ପାଇଁ ମଧ୍ୟ ଆହୁରି ଟେଷ୍ଟି, ସୁନ୍ଦର ଭାବରେ ପ୍ରସ୍ତୁତ ହେବ। ସବୁ ବାର ବ୍ରତ ଓଷାରେ ଆମେ ତାକୁ ଖାଇପାରିବୁ, ସେମିତି କିଛି ନାହିଁ। କାହିଁକି ଯେହେତୁ ଏଇଟା ଆମେ ଅରୁଆ ଚାଉଳରେ ପ୍ରସ୍ତୁତ କରୁଛୁ, ଆଉ ପୁର ମଧ୍ୟ ସେଥିରେ ଦେଇଛୁ, ମିଠା ଲାଗିବ, ପିଲାମାନେ ମଧ୍ୟ ପୁରା ଚାଉ ସେ ବି ଖାଇବେ, ଅନ୍ୟମାନେ ସବୁ ଖାଇବେ, ବାର ବ୍ରତ ଓଷାରେ କରିକି ଖାଇପାରିବେ। ବହୁତ ଇଜି ପ୍ରୋସେସ୍, ବହୁତ ସହଜରେ ଆମେ ପ୍ରସ୍ତୁତ ବି କରିଛୁ। ଘିଅ ଆମେ ଦେଉଛୁ। ଆପଣ ନର୍ମାଲି ଯେତେବେଳେ ବନେଇବେ ଛୁଞ୍ଚି ପତ୍ର ପିଠା ବନାନ୍ତୁ, ତେଲ ଲଗେଇକି ମଧ୍ୟ କରିପାରିବେ। ଯେହେତୁ ଏଇଟା ସ୍ପେଶାଲ ଆମେ ବାର ବ୍ରତରେ କରୁଛୁ, ତେଣୁ ଆମେ ଟିକେ ଘିଅ ଲଗାଉଛୁ। ଘିଅ ଲଗେଇଲେ ତା'ର ବାସ୍ନା ବହୁତ ଭଲ ଆସିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରୁଛୁ। ତାପରେ ଫୋଲ୍ଡ କରିନେବୁ। ଫୋଲ୍ଡ କରିକି ତାକୁ, କାହିଁକିନା ବହୁତ ପତଳା ନା, ହେଇଯାଉଛି ଫଟାଫଟ, ତାକୁ ହାତରେ ମୁଁ ତାକୁ ଟିକେ ଦେଇଦେଉଛି, ଚାକି ଦେଉଛି। ଆଉ ତାପରେ ଗୋଟେ ସାଇଡ଼୍ ଓଲଟେଇ ଦେବେ, ନ ଗୋଟେ ଓଲଟେଇବା ବି ଦରକାର ନାହିଁ, ଏତେ ପତଳା ଯେ ସେ ତ ହେଇଯାଉଛି ଅଟୋମେଟିକ୍। ଏବେ ଆମେ ଆଉ ଗୋଟେ ଟାଇପ୍ ଦେଖେଇବୁ କରିକିନା। ଆଉ ମୁଁ ଏଠି ଯେଉଁ ନେଇଯାଇଛି ରୁମାଲଟା ନେଇଯାଇଛି, ଆପଣ ଗୋଟେ କିଛି କଟନ୍ କପଡ଼ା ନେଇଯିବେ, ପତଳା କପଡ଼ା। ମୁଁ ଏଇ ଯେଉଁ ରୁମାଲଟା ନେଲି, ଏଇଟା ବହୁତ ଚଉଡ଼ା ହେଇଗଲା, ବହୁତ ମାନେ ମୋଟା ହେଇଗଲା, ତେଣୁ ଠିକ୍ସେ ପକାଇବା ପାଇଁ ମୋତେ ଟିକେ ଦିକ୍କତ ହେଲା। ଆପଣ ଗୋଟେ ପତଳା କଟନ୍ କପଡ଼ା ନେବେ, ଦେଖିବେ ଆସାନ ସେ ପୁରା ପଡ଼ିବ। ମୁଁ ତିନି ଟାଇପ୍ ଦେଖିବା ପାଇଁ ଚାହିଁଛି। ଗୋଟେ ତ ଆମର ଦୁବରେ ଯେଉଁ ବିଡ଼ା ବାନ୍ଧିକି ପକେଇଲି, ଏଇଟା ଆମର ରୁମାଲଟା କରିଥିଲି, ସେଥିରେ ମଧ୍ୟ ଦେଇଦେଲି। ତିଆରି ତ ହେଇଯାଉଛି, ତିଆରି ହେବାର କିଛି ଅସୁବିଧା ହେଉନି। କାହିଁକି ନା ମୁଁ ନର୍ମାଲି ଛୁଞ୍ଚି ପତ୍ର ପିଠା ଯେଉଁ କରେ, ଆଉ ଗୋଟେ ଟାଇପ୍ ଦେଖିବି, ରୋଲ୍ କରିଦିଏ। ଆଉ ଏମିତି କରିବା ପାଇଁ କ'ଣ ହେଉଛି ନା, ଜଲ୍ଦି ସେ କରିବାର ଅଛି। ଏଇ ଯେଉଁ ଛୁଞ୍ଚି ପତ୍ର ପିଠାଟା ଦେଖିଛି ଛୋଟବେଳେ ମା ବନାନ୍ତି, ସେଇ ଦୁବରେ ବନାନ୍ତି ମା, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରନ୍ତି। ଆମର କ'ଣ ହେଉଛି, ଦୁବଟା ବହୁତ ମୋଟା କରିକି ବିଡ଼ା ବନ୍ଧା ହେଇଥାଏ। ଆଉ ଗାଁରେ ତ ବାଡ଼ିରେ ତ ଦୁବ ବହୁତ ଭଲ କଅଁଳିଆ କଅଁଳିଆ ଦୁବ ହୋଇଥାଏ। ଏବେ ମୁଁ ଯାଇ ଦେଖିଲି ଯେ ଦୁବ ଖୋଜିବା ପାଇଁ ଗଲି, ପାର୍କରେ ଯାଇଥିଲି, ସେଠି ଦୁବ ଦେଖିଲି, ସବୁ ଯାକ ଦୁବ ଜଳି ଯାଇଛି, ଭଲ ଦୁବ ଆଉ ନାହିଁ। ବୋଧେ ପାଣି ପାଉନାହିଁ, ସେଇଥିପାଇଁ ଦୁବ ବୋଧେ ଜଳି ଯାଉଛି କି କ'ଣ। ଶୀତ ଟାଇମ୍ରେ ଦୁବ ରୁହେନି, ସେଇଥିପାଇଁ ଟିକେ ଅସୁବିଧା ହେଲା, ଦୁବ ପାଇଲିନି ଏତେ, ନହେଲେ ମୋଟା ବିଡ଼ା ବାନ୍ଧି ଦେଇଥିଲେ ଭଲ ହେଇଥାନ୍ତା। ଏଇଟା ଆଉ ଗୋଟେ ଟାଇପ୍ ଦେଖୁଛନ୍ତି। ଏଇଟା ନର୍ମାଲି ମୁଁ ଘରେ ପ୍ରାୟ ଟାଇମ୍ରେ ଏଇ ଛୁଞ୍ଚି ପତ୍ରଟା ମୁଁ ପ୍ରସ୍ତୁତ କରେ। ଏଇଟା କ'ଣ ହେଉଛି, ଆମକୁ ବହୁତ ଇଜି ପ୍ରୋସେସ୍ ଏଇଟା ନା, ବହୁତ ସହଜରେ ହେବ, ଏତେ ଝିଞ୍ଝଟ କରିବାର ନାହିଁ, ଦୁବ ଆଣିବାର ନାହିଁ କି କପଡ଼ା ଭିଜେଇବାର ନାହିଁ। ନର୍ମାଲି ଆମେ କରିକିନା ତାକୁ ରୋଲ୍ କରିଦେବୁ, ରୋଲ୍ କରିକି ତାକୁ ପିସ୍ ପିସ୍ କାଟିଦେବୁ। ସେଇଟା ବି ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ। ସବୁ ଜିନିଷ, ସବୁ ଯେଉଁ ତିନି ଟାଇପ୍ର ଯେଉଁ ବନଉଛି ଆମେ ଛୁଞ୍ଚି ପତ୍ର ବନେଇଲୁ, ସବୁର ଟେଷ୍ଟ ସେମ୍ ଆସିବ, ଖାଲି ଆପଣଙ୍କୁ ଡିଜାଇନ୍ ଅଲଗା ଅଲଗା ଦେଖାଯିବ, ପ୍ରୋସେସ୍ ଅଲଗା ଅଲଗା ଆମେ ବତଉଛୁ। ମସଲା ସେମ୍, ବେଟର୍ ସେମ୍, ପ୍ରୋସେସ୍ ଅଲଗା। ତେଣୁ ଦେଖନ୍ତୁ କେତେ ଭାବରେ ଆମେ ସୁନ୍ଦର ଭାବରେ ବନେଇ ଦେଉଛୁ। ଆଉ ଏଇଥର ପ୍ରଥମାଷ୍ଟମୀରେ ଆପଣମାନେ କ'ଣ ସବୁ ବନେଇଲେ, କେଉଁ ପିଠା କଲେ? ହଳଦୀ ପତ୍ର ମଡ଼ା ତ ନିଶ୍ଚୟ ଭାବରେ ପ୍ରସ୍ତୁତ କରିଥିବେ। ମୁଁ ବି ହଳଦୀ ପତ୍ର ମଡ଼ା ବି କଲି, କାହିଁକିନା ଆମର ତ ପ୍ରଥମାଷ୍ଟମୀରେ ନିହାତି ଭାବରେ ହଳଦୀ ପତ୍ର ମଡ଼ାଟା ହୁଏ। ଛାତରେ ମୋର ବହୁତ ହଳଦୀ ପତ୍ର ଅଛି, ଗଛ ଅଛି, ଆଉ ସେଇଥିରେ ବି ମୁଁ ପ୍ରସ୍ତୁତ କରେ। ଏଇଟା ତ ସ୍ପେଶାଲ ବି ଛୁଞ୍ଚି ପତ୍ରଟା କଲି। ବହୁତ ଦିନରୁ ପ୍ଲାନିଂ କରିଥିଲି ଯେ ପ୍ରଥମାଷ୍ଟମୀରେ ଛୁଞ୍ଚି ପତ୍ର ପିଠାଟା କରିବି, ଦେଖେଇବି ଆପଣମାନଙ୍କୁ, ତାର ରେସିପିଟା ଛାଡ଼ିବି। ଆଉ ବର୍ତ୍ତମାନ ବହୁତ ଡିଲେ ତ ହେଇଯାଉଛି, କ'ଣ କରିବି, ଟାଇମ୍ ତ ମାନେ ଯେମିତି ଅଣ୍ଟୁନି, ତଥାପି ମୁଁ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ଯେଉଁ ଦେଲି, ଗୋଟେ ପତଳା ଛୋଟ ରୁମାଲଟା ନେଇଯାଇଥିଲି, ସେଇଥିରେ ଭଲସେ ପଡ଼ିଲା। ଆଉ ପ୍ରଥମ ଯେଉଁ ଦେଇଥିଲି ସେଇଟା ବହୁତ ମୋଟା ରୁମାଲଟା ହେଇଯାଇଥିଲା। ରୁମାଲ ଯେଉଁ ପକେଇଲେ ଆପଣ ଭଲ ସଫା ରୁମାଲରେ ୟୁଜ୍ କରିବେ। ମୁଁ ସେଇ ରୁମାଲରେ ହିଁ ପିଠା ପ୍ରସ୍ତୁତ କରେ, ତେଣୁ ସେଇଟା ମୋର ରହିଛି। ଆପଣ ନୂଆ କପଡ଼ା ନେଇ ଆସିବେ, ନହେଲେ ରୁମାଲ ଯେଉଁ ଘରେ ଥିବ ତାକୁ ଭଲସେ ଧୋଇଦେବେ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସବୁ ପିଠା, ତାକୁ ଆମେ ରେଡ଼ି କରିଦେଲୁ। ତାପରେ ଏବେ ଆମେ ତାକୁ ସଜେଇବୁ, ଗାର୍ନିସ୍ କରିବୁ। ଆଉ ଯେଉଁ ରୋଲ୍ କରିକି ଆମେ ପିଠାଟା ରଖିଥିଲୁ, ତାକୁ କ'ଣ କରିବୁ ନା ପିସ୍ ପିସ୍ କରିକି କାଟିଦେବୁ। ବର୍ତ୍ତମାନ ଆମର ଛୁଞ୍ଚି ପତ୍ର ପିଠା ରେଡ଼ି ହେଇଗଲା। ପୁଅ ବର୍ତ୍ତମାନ କଲେଜ ଯାଇଛି, କାହିଁକିନା ତାଙ୍କର ପ୍ରଥମାଷ୍ଟମୀରେ ଛୁଟି ନାହିଁ, ତେଣୁ ସେ କଲେଜ ଯାଇଛି। ସକାଳେ ତ ମୁଁ କରିଦେଇଥିଲି, ହଳଦୀ ପତ୍ର ମଡ଼ା କରିଦେଇଥିଲି, ତାକୁ ସେ ଖାଇକିନା ଯାଇଛି। ଆଉ ଆସିଲେ ପିଠା ଖାଇବ, ତା ପାଇଁ ମୁଁ ରେଡ଼ି କରିକି ରଖିଦେଲି, ସଜେଇକି ରଖିବି। ଅପେକ୍ଷା ରହିଲା ପୁଅ କଲେଜରୁ ଫେରିବାକୁ। ବର୍ତ୍ତମାନ ଆମର ଗାର୍ନିସ୍ କରିବୁ, ସଜେଇ ଦେବୁ ଟିକେ। ମୁଁ ରଖିଥିଲି ଚେରି, ଚେରି ଟିକେ ତାପରେ ସଜେଇବି।
ଛୁଞ୍ଚି ପତ୍ର ପିଠା ଆମର ରେଡ଼ି ହେଇଗଲା। ମୁଁ ଆଶା କରୁଛି ମୋର ଯେଉଁ ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ଆମର ରେଡ଼ି ହେଲା, ପୁଅ ଆସିଗଲା, ଖାଇବା ପାଇଁ ବସିଲା, ଟେଷ୍ଟ କରିବ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।